ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ 2 ନମ୍ବର କଲୋନୀର ଚନ୍ଦ୍ରମଣି ସାହୁ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବିରେ ଆଞ୍ଚଳିକ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ଥାନାରେ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ମାସ 1 ତାରିଖ ଦିନ କଣ୍ଟାପାଳସ୍ଥିତ ଏକ ନିର୍ମାଣାଧୀନ କୂଅରୁ ଚନ୍ଦ୍ରମଣି ସାହୁଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା, ଯାହାକି ସେ ପୂର୍ବ ଜୁନ୍ ମାସ 29 ତାରିଖ ଠାରୁ ନିଖୋଜ ଥିଲେ। ତେବେ ଚନ୍ଦ୍ରମଣିଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଅଞ୍ଜଳି ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି।
ମୋ ସ୍ୱାମୀ 29 ତାରିଖରେ ନିଖୋଜ ଥିବାରୁ ତା ପୋଲିସକି ଏଫଆଇଆର୍ ଦେଇଥିଲୁ। ତାପରେ 29 ତାରିଖରୁ 1 ତାରିଖ ଦିନ ପାଇଲେ। ପାଇଲା ପରେ ପୋଲିସକି ଡାକିଲୁ, ସେ ଲେଟ୍ରେ ବି ଗଲେ। ତାପରେ ଏଇ ଯେଉଁ ମର୍ଡ଼ର କେସ୍ କିଛି ବୁଝାବୁଝି କରୁନାହାନ୍ତି କି ଆସାମୀକି କିଛି ଧରୁନାହାନ୍ତି ଏପର୍ଯ୍ୟନ୍ତ ବି। ଥାନାରେ ଆସିକି କାଲି ଦିନ ସାରା ବସିଲି, ରାତି 12ଟାରେ ଗଲି। ତାପରେ ଆଜି ସକାଳେ ଆସିଯିବି, ସେମାନେ କହିଲେ ବାହାରେ ରୁହ, ଭିତରକୁ ପଶାଇ ଦେଉନାହାନ୍ତି। ଚାହୁଁଛି ନ୍ୟାୟ ଚାହୁଁଛି, ମୋ ସ୍ୱାମୀକି କିଏ ମର୍ଡ଼ର କରିଛି, ମୁଁ ନ୍ୟାୟ ଚାହୁଁଛି। ତା ନ୍ୟାୟ ନ ମିଳିବ, ମୁଁ ଏ ଥାନାରେ ବି ଆତ୍ମହତ୍ୟା କରିବି।
ହେଲେ ମୃତ୍ୟୁର 13 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିନାହିଁ। ତେଣୁ ତୁରନ୍ତ ଏହାର ତଦନ୍ତ କରାଯାଇ ହତ୍ୟାକାରୀକୁ ଗିରଫ କରିବା ନିମନ୍ତେ ଆଞ୍ଚଳିକ ମଞ୍ଚର ସମସ୍ତ ସଦସ୍ୟ ଗ୍ରାମବାସୀଙ୍କ ଉପସ୍ଥିତିରେ ଥାନାଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ପୁଲିସ ପକ୍ଷରୁ 7 ଦିନ ମଧ୍ୟରେ ଏହି ହତ୍ୟାକାଣ୍ଡରେ ଜଡ଼ିତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଥାନା ସାମ୍ନାରେ ଧାରଣା ଦିଆଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଯେଉଁ ମର୍ଡ଼ର ହେଇଥିଲା ଚନ୍ଦ୍ରମଣି ସାହୁଙ୍କର, ତାର କିଛି ସତ୍ୟାସତ୍ୟ ମାନେ ପ୍ରମାଣ ଖୋଜିକିରି ପୋଲିସ ଏପର୍ଯ୍ୟନ୍ତ ଆମକୁ ଦେଲେନି। ତେଣୁ ଆମେ ଚାହୁଁଛୁ ଯେ ସିଏ ଆମକୁ ତାର ସତ୍ୟାସତ୍ୟ ପ୍ରମାଣ କିଛି ଦିଅନ୍ତୁ। ସେଇଥିପାଇଁ ଆମେ ଥାନା ଆଗରେ ଆସିକିରି ଧାରଣା ଦେଇଛୁ। ଆଉ
ସେ ଯେଉଁ ଅଞ୍ଜଳି ସାହୁ, ସେ କହିଲେ ମୁଁ କିଛି ଇଏ କରିପାରିବିନି, ଆପଣ ଟିକେ ମୋ ପଛରେ ଲାଗନ୍ତୁ ମୋ ସାଙ୍ଗେ।
ଠିକ୍ ଅଛି। ଏଇ କେସ୍ରେ ଆମର OIC ହେଉଛନ୍ତି EO, ଯେଉଁ IO ହେଉଛନ୍ତି OIC, ସେ ତଦନ୍ତ କରୁଛନ୍ତି। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି ଏବଂ ତାଙ୍କଠୁ ଆମର ସିନିୟର ଅଫିସରମାନେ ସୁପରଭିଜନ କରୁଛନ୍ତି। ଯେତେବେଳେ ତାଙ୍କର ଯଦି କିଛି ଏଭିଡେନ୍ସ ଆସିଲା କି ସେ ଯାହା ପାଇବେ, ସେ ଅନୁସାରେ ସେ ଆକ୍ସନ୍ ନେବେ। ଏଠି ଆଜ୍ଞା ମୁଁ ସେଥିରେ IO ନୁହଁ କି ମୁଁ ଏଥିରେ କିଛି ନୁହଁ। ମୁଁ ଆଜ୍ଞା ଏ ବିଷୟରେ କିଛି ନୁହଁ, କିନ୍ତୁ ଏହାର IO ଅଛନ୍ତି ଅଲଗା, OIC ନିଜେ ତାକୁ ତଦନ୍ତ କରୁଛନ୍ତି। ଯାହା ତାଙ୍କର ବାହାରିବ, ସେ ଇନଭେଷ୍ଟିଗେସନ୍ କରୁଛନ୍ତି, ତାଙ୍କର ଫର୍ଦର ଷ୍ଟେପ୍ ଆକ୍ସନ୍ ନେବେ ସେ ଯାହା ନେବା କଥା। ଆଜ୍ଞା, ଆପଣ ବି କିଛି ଦେବା କଥା ଦିଅନ୍ତୁ, ମୁଁ ଆଜ୍ଞା ତାଙ୍କୁ ଦେଇଦେବି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।